ଥିଲା। ବ୍ରିଟିଶ ସମୟରୁ କୋଷ୍ଟ୍ କେନାଲ ଜୀବନ୍ତ ଥିଲା। ଏଟା ପରିବହନ ହେଉଥିଲା, ବହୁତ ସାମଗ୍ରୀ ଯାଉଥିଲା, ପଶ୍ଚିମବଙ୍ଗ ଏଠୁ ସେଠୁ ଯାଉଥିଲା। ଏବେ ଲୋକଙ୍କର ଗୋଟେ ଜୀବନ ରେଖା ଥିଲା, ଜୀବନ ଜୀବିକା ଥିଲା, ସେଟା ବନ୍ଦ ହେଇଯାଇଛି। ଅନେକ ଲୋକ ଏନକ୍ରୋଚ୍ କରିଯାଇଛନ୍ତି, ବହୁତ ଜାଗାରେ ପୋତି ଯାଇଛି, ତାର ଜଳ ପ୍ରବାହ ନାହିଁ। ତେଣୁ କୋଷ୍ଟ୍ କେନାଲ ପୁନରୁଦ୍ଧାର ପାଇଁ ମୁଁ 5 ବର୍ଷ ଲାଗିଥିଲି। ଏବେ କୋଷ୍ଟ୍ କେନାଲ ପୁନରୁଦ୍ଧାର ପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ହେଲା, କିନ୍ତୁ ଏଇଟା ଥାର୍ଡ଼ ଫେଜ୍କୁ ରହିଲା। ଯାହାଫଳରେ ଆମର ଶୁଭଙ୍କର ଭାଇ ବି ବହୁତ ଜନଜାଗରଣ କରିଛନ୍ତି ଏ ବିଷୟରେ, ଯାଇଛନ୍ତି ଦିଲ୍ଲୀ ଦୁଇଥର ମୋ ସହିତ ମନ୍ତ୍ରୀଙ୍କ ପାଖକୁ। ତାପରେ ବର୍ତ୍ତମାନ କୋଷ୍ଟ୍ କେନାଲକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି ଷ୍ଟଡି ହେବ। କାହିଁ ଅନେକ ଆଡ଼ୁ ରିପୋର୍ଟ ଯାଇଥିଲା ଯେ ଏଇଟା ଇକୋନୋମିକାଲି ଭାଇବଲ୍ ନୁହେଁ। ଆମେ ଜିଦ୍ କଲୁ ନା, ଇକୋନୋମିକାଲି ଭାଇବଲ୍ ଆଉ ଏଇଟା ବ୍ୟାପକ ଜନହିତ କରିବ। It's a life line of Baleswar. ଫଳରେ ଗୋଟେ ଗ୍ରୁପ୍ ମିଟିଂରେ ମନ୍ତ୍ରୀଙ୍କୁ ପ୍ରେସର କରାଗଲା। ମୁଁ ବି ଥିଲି, ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସର୍ବାନନ୍ଦ ସୋନୋୱାଲ ଥିଲେ, ଅନ୍ୟ କେତେ ଜଣ ମନ୍ତ୍ରୀ ଥିଲେ। ଆମେ ସେଠି ବସିକି ଜିଦ୍ କଲୁ, ଏଇଟା ପାଇଁ ନୁହେଁ, ଓଡ଼ିଶାର ପୁରା କଥା ପାଇଁ। ଆଉ ସେତେବେଳେ ଉଠିଲା ଏଇ କଥାଟା ଥାର୍ଡ଼ ଫେଜ୍ରେ। ମୁଁ କହିଲି ତାହେଲେ ଗୋଟେ ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି ଷ୍ଟଡି କରାଯାଉ, କରାଯିବା ପରେ କାମଟା ଆରମ୍ଭ ହେବ। ଏବଂ ସେଥିପାଇଁ ଏଇଟା ଆସିଲେ, ଏଇଟା ଲଞ୍ଚିଂ ପ୍ରୋଗ୍ରାମ୍ ହେଉଛି। ୟାପରେ 3-4 ମାସ ଷ୍ଟଡି ଚାଲିବ। ଷ୍ଟଡି ଚାଲିବା ପରେ ଡିଟେଲ୍ ରୂପରେଖ ପ୍ରସ୍ତୁତ ହେବ, DPR ପ୍ରସ୍ତୁତ ହେବ, ତାପରେ ସରକାରଙ୍କର ଆପ୍ରୁଭାଲ୍ ହେବ, ତାପରେ କରାଯିବ। ଏଦ୍ୱାରା ଚାଷୀମାନେ ଉପକୃତ ହେବେ, ମାଛ ଚାଷୀମାନେ ଉପକୃତ ହେବେ, ସାଧାରଣ ଲୋକ ଉପକୃତ ହେବେ, ଆମ ପରିବେଶ ସୁରକ୍ଷାରେ ସହାୟକ ହେବ, ଜଳସେଚନ ହେଇପାରିବ, ମାଛ ଚାଷ ହେଇପାରିବ, ଜାହାଜ ଚଳାଚଳ କରିପାରିବ। ଇଏ ଗୋଟେ ୱାଟରୱେଜ୍ ଭାବରେ, ଇଣ୍ଡିଆନ୍ ୱାଟରୱେଜ୍ ନମ୍ବର 5ରେ ଏଇଟା ଆସୁଛି। ଏଇଟା ପୁରା ଆରମ୍ଭରୁ, ବେଙ୍ଗଲରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେବ। କିନ୍ତୁ ପ୍ରଥମ କଥା ହେଉଛି, କୋଷ୍ଟ୍ କେନାଲର ପୁନରୁଦ୍ଧାର ହେଲା ବେଳେ ସବୁ ସରକାରୀ ଜାଗାର ପୁନରୁଦ୍ଧାର ହେବ, ଯେତେ ଏନକ୍ରୋଚ୍ ଅଛି ହଟାଯିବ। କୋଷ୍ଟ୍ କେନାଲରେ ବସ୍ତୁ ବି ଯିବ, ଲୋକ ବି ଯିବେ। ଏଠି ସେଣ୍ଟରରୁ ଡିରେକ୍ଟର ଆସିଛନ୍ତି, ୱାଟର ରିସୋର୍ସେସ୍ ବିଭାଗରୁ ଆସିଛନ୍ତି, ଅନ୍ୟ ତାଙ୍କ ସହିତ ସହଯୋଗୀମାନେ ଆସିଛନ୍ତି।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ତିନି ମେମ୍ବର କମିଟି ଆସିଛି। ସେ କମିଟି ଆଜି ଫ୍ରମ୍ ବାଲେଶ୍ୱର ଟାଉନ୍ ଟୁ ଭୋଗରାଇ ପର୍ଯ୍ୟନ୍ତ ସେ ଯାଇକି କୋଷ୍ଟ କ୍ୟାନାଲର ଯେଉଁ ଯେଉଁ ତାଙ୍କର DPR ଆଗରୁ ବି ବନିଥିଲା, ସେଇ ହିସାବରେ ସେ ଭିଜିଟ୍ କରିବେ। और जो କୋଷ୍ଟ କ୍ୟାନାଲ ଯେଟା ଆମର ନ୍ୟାସନାଲ୍ ୱାଟରୱେ 5ର ପାର୍ଟ ବନିବ, ସେଥିପାଇଁ ଆଜି ସବୁ ଟିମ୍ ଫିଲ୍ଡ ଇନକ୍ୱାରି କରିବ। ସନ୍ଧ୍ୟାରେ କଲେକ୍ଟରେଟ୍ ଗୋଟେ ମିଟିଂ ହେବ, ସେ ସବୁ ଜିନିଷ ଡିସ୍କସ୍ ହେବ। ଟିମ୍ ଦିଲ୍ଲୀକୁ ଫେରିଲା ପରେ ତାଙ୍କର ରିପୋର୍ଟ ଦେବ, ସେଇ ହିସାବରେ ନେକ୍ସଟ କାର୍ଯ୍ୟବାହୀ କରାଯିବ। ଯେତେବେଳେ ଟିମ୍ର ଫାଇନାଲ୍ DPR ବନିବ, ସେତେବେଳେ ଯେଉଁ ଯେଉଁ ଆଲାଇନମେଣ୍ଟ ହିସାବରେ ଯିବା କଥା, ସେ ହିସାବରେ ଯଦି କୌଣସି ଏନକ୍ରୋଚମେଣ୍ଟ ଅଛି, କିଛି ଅବଷ୍ଟ୍ରକ୍ସନ୍ ଅଛି, ତାକୁ ନିଶ୍ଚୟ ଭାବରେ ଡିସି। ଦେଖନ୍ତୁ, Government of India, Government of ଓଡ଼ିଶାର ଯେଉଁ ଆମର ନ୍ୟାସନାଲ୍ ୱାଟରୱେର ଯେଉଁ ଇଏ ରହୁଛି, ଲଜିକ୍ ରହୁଛି କି ସେଟା less pollution and at the same time very convenient mode। ଯେହେତୁ ଆମର ନଦୀ ଗୁଡ଼ାରେ ପାଣି ବିପୁଲ ଅଛି, ତାକୁ କେମିତି ଆମର ଯେଉଁ କାର୍ଗୋ ଅଛି ତାକୁ କେମିତି ସ୍ୱିଫ୍ଟଲି ମୁଭମେଣ୍ଟ କରିବାର ତାର ଟାର୍ଗେଟ୍ ଅଛି। और ଆମର ଲକିଲି ये जो ନ୍ୟାସନାଲ୍ ୱାଟରୱେ 5 ଭିତରେ।